ଜୟ ଜଗନ୍ନାଥ, ରାଧେ କ୍ରିଷ୍ଣା। ତୁଳସୀ ମାଳ ଧାରଣ କରି ଯଦି କୌଣସି ବ୍ୟକ୍ତିର ମୃତ୍ୟୁବରଣ ଘଟିଥାଏ, ତାକୁ କେଉଁ ପୁଣ୍ୟ ପ୍ରାପ୍ତ ହୋଇଥାଏ, ତାର କରାଯାଇଥିବା କର୍ମଫଳ ପ୍ରକୃତରେ ନଷ୍ଟ ହୋଇଥାଏ କି ନାହିଁ, ଚାଲନ୍ତୁ ଏହି ବିଷୟରେ ଜାଣିବା। ଆଉ ଏହି ସବୁ କଥା ସତ୍ୟତା ସେତେବେଳେ ଜାଣିପାରିବା ଯେତେବେଳେ ଆମେ ଆମର ସବୁଠାରୁ ଶ୍ରେଷ୍ଠତା ପୁରାଣ, ଆଉ ସେହି ପୁରାଣ ହେଉଛି ଗରୁଡ଼ ପୁରାଣ। ଗରୁଡ଼ ପୁରାଣରୁ ଆମେ ଯଦି ପ୍ରକୃତ ସତ୍ୟତା କଥା ଜାଣିପାରିବା, ତାହେଲେ ଆମର ଅଜାଣତରେ ମଧ୍ୟ କରାଯାଇଥିବା ପାପକର୍ମ ସବୁକିଛି କ୍ଷୟ ହୋଇଯିବ। ତ ଚାଲନ୍ତୁ ଜାଣିବା ପ୍ରକୃତ ରହସ୍ୟର ସହିତ। ଯେମିତିକା ଗରୁଡ଼ ପୁରାଣରେ ଲେଖା ଅଛି, ତୁଳସୀ ମାଳ ଧାରଣ କରି ଯଦି କୌଣସି ବ୍ୟକ୍ତିର ମୃତ୍ୟୁବରଣ ଘଟୁଛି, ପ୍ରକୃତରେ ସେହି ବ୍ୟକ୍ତି କ'ଣ ଯମପୁରକୁ ଗମନ କରି ତା କରାଯାଇଥିବା କର୍ମଫଳର ଦଣ୍ଡ ତ ଭୋଗୁଛି କି ନାହିଁ, ସେ ବିଷୟରେ ଆମେ ଜାଣିପାରିବା। ଆଉ କେଉଁ ପୁଣ୍ୟ ତାକୁ ପ୍ରାପ୍ତ ହେଉଛି ସେ କଥା ମଧ୍ୟ ଜାଣିପାରିବା। ତ ଚାଲନ୍ତୁ ଜାଣିବା ପ୍ରକୃତ ରହସ୍ୟ। କୌଣସି ବ୍ୟକ୍ତି ବା କୌଣସି ମନୁଷ୍ୟର ଯଦି ମୃତ୍ୟୁବରଣ ଘଟୁଛି, ତାହେଲେ ତାଙ୍କ ଘର ଲୋକମାନେ ଯାହା ବି କିଛି ସେଇ ମନୁଷ୍ୟର ସୁନା ଗହଣା ଥିବ ସବୁକିଛି କାଢ଼ି ଦେଉଛନ୍ତି। କିନ୍ତୁ ସେହି ବ୍ୟକ୍ତିଙ୍କର ଗଳାରେ ଯଦି ତୁଳସୀ ମାଳ ଧାରଣ କରିଥିବ, ସେହି ତୁଳସୀ ମାଳକୁ ବିଲକୁଲ ବି କାଢ଼ନ୍ତୁ ନାହିଁ। ସେହି ତୁଳସୀ ମାଳ ସାଥିରେ ଯଦି ସେହି ମୃତ ଶରୀରକୁ ଯଦି ଦାହ କରାଯିବ, ତାହେଲେ ବହୁତ ମଙ୍ଗଳ ହେବ। ସେହି ମନୁଷ୍ୟଙ୍କ ଜୀବନରେ ଯଦି ତୁଳସୀ ମାଳ ଧାରଣ କରି ଯଦି ତାଙ୍କର ମୃତ୍ୟୁବରଣ ଘଟୁଛି, ଆଉ ତୁଳସୀ ମାଳ ସାଥିରେ ଯଦି ସେହି ଶରୀରକୁ ଦାହ କରାଯାଉଛି, ତାହେଲେ ଗରୁଡ଼ ପୁରାଣରେ ଲେଖା ଅଛି କି ସେହି ମନୁଷ୍ୟଙ୍କର ଆତ୍ମା କେବେ ବି ଯମପୁରକୁ ଯାଇ ଯମଦଣ୍ଡରେ ଦଣ୍ଡିତ ହେବାକୁ ପଡ଼ିନଥାଏ। ଏହା ହେଉଛି ଗରୁଡ଼ ପୁରାଣର ପ୍ରକୃତ ସତ୍ୟତା। ତ ଚାଲନ୍ତୁ ଜାଣିବା ଏହାର କଥା। ଗୋଟିଏ ଦିନ ଗୋଟିଏ ସ୍ତ୍ରୀ ଲୋକର ମୃତ୍ୟୁବରଣ ଘଟିଯାଉଛି। ତାକୁ ଯମଦୂତମାନେ ଆସି ସେ ସ୍ତ୍ରୀ ଲୋକର ଆତ୍ମା ଧରି ଯମପୁରକୁ ଗମନ କରୁଛନ୍ତି। ଯମରାଜ ଚିତ୍ରଗୁପ୍ତକୁ କହିଲେ କି ଏହି ସ୍ତ୍ରୀ ଲୋକ କ'ଣ ତା ଜୀବନରେ ପାପ କର୍ମରେ ପୀଡ଼ିତ ଅଛି? ଚିତ୍ରଗୁପ୍ତ ତାଙ୍କର ଜନ୍ମ ହେବାରୁ ମୃତ୍ୟୁ ପର୍ଯ୍ୟନ୍ତ ଦେଖିଲେ ଆଉ କହିଲେ କି ଇଏ ଆ ଜୀବନରେ ପାପ ତ ନିଶ୍ଚିତ ଭାବରେ କରିଛି, କିନ୍ତୁ ପୁଣ୍ୟ ବି ମଧ୍ୟ କରିଛି। ଯମରାଜ ପୁଣ୍ୟକୁ ବିଲକୁଲ ବି ଦେଖିଲେ ନାହିଁ। ଖାଲି ଏକଥା ମଧ୍ୟ ଶୁଣାଗଲା, ଏହି ସ୍ତ୍ରୀ ଲୋକ କେବଳ ପାପ ହିଁ କରିଛି। ସେହି କାରଣରୁ ସେହି ସ୍ତ୍ରୀ ଲୋକଙ୍କର ଆତ୍ମା ଯମପୁରକୁ ନେଲେ ଆଉ ଯମପୁରରେ ଦେଖିଲେ ଯେ ସିଏ ତା ଜୀବନରେ ପାପ କରିଛି। ପୁଣି ଥରେ ତାକୁ ନିଜ ଘରେ ଛାଡ଼ିଦେଲେ। ଯେମିତିକା ଆପଣ ଜାଣିଥିବେ, କୌଣସି ଘରେ ଯଦି ମୃତ୍ୟୁବରଣ ଘଟୁଛି କୌଣସି ମନୁଷ୍ୟର ବା ମୃତ ହୋଇଯାଇଥିବା ଶରୀରକୁ ଯେତେବେଳେ ଦାହ କରାଯାଉଛି, 13 ଦିନ ପର୍ଯ୍ୟନ୍ତ ସେହି ମୃତ ଘରେ 12 ଦିନ ପର୍ଯ୍ୟନ୍ତ ଦାନା ଦିଆଯାଉଛି ସେହି ମୃତ ହୋଇଯାଇଥିବା ଆତ୍ମାକୁ। ସେହି କାରଣରୁ ଯମରାଜ ପୁଣି ଥରେ ଆଦେଶ ଦେଲେ କି ଯମଦୂତମାନଙ୍କୁ କହିଲେ କି ଏହି ସ୍ତ୍ରୀ ଲୋକର ଆତ୍ମାକୁ ତାଙ୍କ ନିଜ ଘରେ ନେଇ ଛାଡ଼ିଦିଅ। ଯେତେବେଳେ 12 ଦିନ ଫୁଲ ହୋଇ 13 ଦିନ ଚାଲିବ, ସେତେବେଳେ ସେହି ଆତ୍ମାକୁ ପୁଣି ଥରେ ଅଣାଯିବ। ଏହି କାରଣରୁ ସେହି ଆତ୍ମାକୁ ପୁଣି ଥରେ ନେଇ ଯମଦୂତମାନେ ତାଙ୍କ ନିଜ ଘରେ ହିଁ ଛାଡ଼ିଦେଲେ। 13 ଦିନ ପର୍ଯ୍ୟନ୍ତ ସିଏ ତାଙ୍କ ଆତ୍ମା ତାଙ୍କ ନିଜ ଘରେ ରହିଲା। ଯେତେବେଳେ 12 ଦିନ ଫୁଲ ହୋଇ 13 ଦିନ ଚାଲିଲା, ସେତେବେଳେ ପୁଣି ଥରେ ଯମରାଜର ଦୂତମାନେ ଆସି ସେହି ସ୍ତ୍ରୀ ଲୋକର ଆତ୍ମାକୁ ନେବା ପାଇଁ ଆସିଲେ। ସେତେବେଳେ ତୁଳସୀ ମା ପହଞ୍ଚିଗଲେ ଆଉ ଯମଦୂତକୁ କହିଲେ, ଏହି ସ୍ତ୍ରୀ ଲୋକର ଆତ୍ମା କେବେ ବି ଯମପୁରକୁ ଗମନ କରିବ ନାହିଁ। ଏହି ସ୍ତ୍ରୀ ଲୋକର ଆତ୍ମା କେବଳ ଭଗବାନ ଶ୍ରୀ ହରିଙ୍କ ପାଖକୁ ଯିବେ। ଏକଥା ଶୁଣି ଯମଦୂତମାନେ ମାନିଲେ ନାହିଁ। ସେହି କାରଣରୁ ମା ବୃନ୍ଦାବତୀ ତୁଳସୀ ମା ବହୁତ କ୍ରୋଧିତ ହୋଇଗଲେ ଆଉ ମାଙ୍କୁ ଦେଖି ବହୁତ ଭୟଭୀତ ମଧ୍ୟ ହୋଇଗଲେ ଯମଦୂତ। ତାପରେ ସେଠାରୁ ଯାଇ ନିଜ ଯମରାଜଙ୍କ ପାଖକୁ ଗମନ କରିଲେ ଆଉ ଯମରାଜକୁ ଯାଇ ଏହି ବିଷୟରେ କହିଲେ, ସ୍ତ୍ରୀ ଲୋକଙ୍କର ଆତ୍ମାକୁ ଆମେ ଆଣୁଥିଲୁ ସାଙ୍ଗରେ, କିନ୍ତୁ ମା ବୃନ୍ଦାବତୀ ସେହି ସ୍ତ୍ରୀ ଲୋକର ଆତ୍ମାକୁ ବିଲକୁଲ ବି ଛାଡ଼ିଲେ ନାହିଁ ଆଉ ସ୍ତ୍ରୀ ଲୋକଙ୍କର ଆତ୍ମାକୁ ନିଜ ସଙ୍ଗରେ ଧରି ଚାଲିଗଲେ। ଯମରାଜ ଏକଥା ଶୁଣି ବହୁତ କ୍ରୋଧିତ ହୋଇଗଲେ ଆଉ କହିଲେ କି ସେହି ସ୍ତ୍ରୀ ଲୋକ ତ ତା ଜୀବନରେ ବହୁତ ପାପ ଅର୍ଜିତ କରିଛି, ସିଏ କେବେ ବି ଶ୍ରୀହରିଙ୍କ ପାଖରେ ରହିପାରିବ ନାହିଁ। ସିଏ ଯମପୁରକୁ ଆସି ତାର ଯାହା ବି କିଛି କରାଯାଇଥିବା କର୍ମଫଳ ଅନୁଷ୍ଠାନ ଦଣ୍ଡ ଭୋଗିବାକୁ ପଡ଼ିବ। ଏମିତି କହିଲେ ଆଉ ସାଙ୍ଗେ ସାଙ୍ଗେ ଯମରାଜ ସେଠାରୁ ବାହାରି ପଡ଼ିଲେ। ଦେଖିଲେ କି ସତରେ ଭଗବାନ ଶ୍ରୀହରିଙ୍କ ପାଖକୁ ମା ବୃନ୍ଦାବତୀ ତୁଳସୀ ମା ସ୍ତ୍ରୀ ଲୋକର ଆତ୍ମା ଧରି ଯାଉଥିବାରୁ ଆଉ ସାଙ୍ଗେ ସାଙ୍ଗେ ଯମରାଜ ତାଙ୍କ ପାଖକୁ ଗଲେ ଆଉ ମା ବୃନ୍ଦାବତୀ ତୁଳସୀ ମାକୁ ପ୍ରଣାମ କରିଲେ ଆଉ ପ୍ରଣାମ କରି କହିଲେ କି ଏହି ସ୍ତ୍ରୀ ଲୋକର ଆତ୍ମା ତା ଜୀବନରେ ସିଏ ବହୁତ ପାପ ଅର୍ଜିତ କରିଛି।
ସେହି କାରଣରୁ ଆତ୍ମା କେବେ ବି ଭଗବାନ ପାଖକୁ ବା ବୈକୁଣ୍ଠପୁରକୁ ଯାଇପାରିବ ନାହିଁ। ଏହି ଆତ୍ମା କେବଳ ଯମପୁରକୁ ଯାଇ ତା କରାଯାଇଥିବା କର୍ମଫଳ ସେ ଦଣ୍ଡ ଭୋଗିବ। ଏକଥା ଶୁଣି ମା ବୃନ୍ଦାବତୀ ତୁଳସୀ ମା କହିଲେ କି ଇଏ ଜୀବନରେ ପ୍ରକୃତରେ ବହୁତ ପାପ ଅର୍ଜିତ କରିଛି, କିନ୍ତୁ ପୁଣ୍ୟ ବି ମଧ୍ୟ ଅର୍ଜନ କରିଛି। ସେହି କାରଣରୁ ସିଏ ଭଗବାନ ଶ୍ରୀହରିଙ୍କ ପାଖକୁ ଯିବ। ଏକଥା ଦେଖି ମା ବୃନ୍ଦାବତୀ ତୁଳସୀ ମାଙ୍କର କଥା ଶୁଣି ଯମରାଜ ବିଲକୁଲ ବି ରାଜି ହେଲେ ନାହିଁ ଆଉ କହିଲେ କି ଏହି ସ୍ତ୍ରୀ ଲୋକର ଆତ୍ମା କେବେ ବି ଭଗବାନ ପାଖକୁ ଯାଇପାରିବ ନାହିଁ। ଇଏ ମୋ ସାଥିରେ ଯିବ ଆଉ ସିଏ ଦଣ୍ଡ ବି ମଧ୍ୟ ଭୋଗିବ। ଯେହେତୁ ବ୍ରହ୍ମା କେବଳ ମୋତେ ଏସବୁର ଦାୟିତ୍ୱ ଦେଇଛନ୍ତି, ଯିଏ ଯେମିତିକା କର୍ମ କରିବ ତାକୁ ଠିକ୍ ସେପରିକା ଦଣ୍ଡ ମିଳିବାର ଆଦେଶ କେବଳ ମୋତେ ହିଁ ଦେଇଛି। ସେହି କାରଣରୁ ମୁଁ ଏହିସବୁ ଆତ୍ମାମାନଙ୍କୁ ଦଣ୍ଡ ଦେବି। ମା ବୃନ୍ଦାବତୀ ତୁଳସୀ ମା ଯମରାଜଙ୍କର କଥା ଶୁଣି ବିଲକୁଲ ବି ଏହି ସ୍ତ୍ରୀ ଲୋକର ଆତ୍ମାକୁ ଛାଡ଼ିଲେ ନାହିଁ। ଏହି ଭିତରେ ଭଗବାନ ଶ୍ରୀହରି ଜାଣିପାରିଲେ ଆଉ କହିଲେ କି ମୁଁ ସେଠାକୁ ଯିବାକୁ ପଡ଼ିବ, ନହେଲେ ଯମରାଜ ଆଉ ମା ବୃନ୍ଦାବତୀ ଭିତରେ କେବେ ବି ଯୁକ୍ତିଦାର ସରିବ ନାହିଁ। ଏମିତି ବିଚାର କରି ଭଗବାନ ଶ୍ରୀହରି ସେଠାକୁ ଗଲେ ଆଉ ଯମରାଜକୁ କହିଲେ, ଏପରି ଭାବରେ ଯୁକ୍ତିଦାର କରିବା ଉଚିତ ନୁହଁ। ଏମିତି କହିବାରୁ ମା ବୃନ୍ଦାବତୀ ତୁଳସୀ ମା ଶ୍ରୀହରିଙ୍କୁ କହିଲେ କି ଏହି ସ୍ତ୍ରୀ ଲୋକ ତା ଜୀବନରେ ପୁଣ୍ୟ ଅର୍ଜନ କରିଛି, ସେହି କାରଣରୁ ମୁଁ ତୁମ ପାଖକୁ ଧରି ଗଲାବେଳେ ଯମରାଜ ମୋତେ ବିଲକୁଲ ବି ଛାଡ଼ୁନଥିଲେ ଆଉ କହୁଥିଲେ କି ଏହି ସ୍ତ୍ରୀ ଲୋକର ଆତ୍ମା ତାଙ୍କ ପାଖକୁ ନେବା ପାଇଁ। ଯମରାଜ ଠିକ୍ ଏପରି କରିଲେ କି ଏହି ସ୍ତ୍ରୀ ଲୋକ ତାଙ୍କ ଜୀବନରେ ବିଲକୁଲ ବି ପୁଣ୍ୟ ଅର୍ଜନ କରିନାହାନ୍ତି ଆଉ ବହୁତ ପାପ ଅର୍ଜିତ କରିଛି, ସେହି କାରଣରୁ ମୁଁ କେବେ ବି ତୁମ ପାଖକୁ ଛାଡ଼ୁନଥିଲି। ଆଉ ଆର ଯୋଗ୍ୟତା ହେଉଛି ଯମଭୁବନକୁ ଯାଇ ଯମପୁରରେ ରହି ବହୁତ ଦଣ୍ଡ ଭୋଗିବାକୁ ପଡ଼ିବ। ଯିଏ ଯେମିତିକା କର୍ମ କରିବ ତାକୁ ଠିକ୍ ସେପରିକା ଦଣ୍ଡ ମିଳୁଛୁ। ଶ୍ରୀହରି ଦୁହିଁଙ୍କର କଥା ଶୁଣି ଯମରାଜଙ୍କୁ ପଚାରିଲେ କି ଇଏ କ'ଣ ପ୍ରକୃତରେ ଜୀବନରେ ବହୁତ ପାପ ଅର୍ଜିତ କରିଛି? ଯମରାଜ କହିଲେ, ହଁ ପ୍ରଭୁ, ଇଏ ଜୀବନରେ ବହୁତ ପାପ ଅର୍ଜିତ କରିଛି। ପୁଣି ଥରେ ଭଗବାନ ମା ବୃନ୍ଦାବତୀଙ୍କୁ ପଚାରିଲେ କି ଏହି ସ୍ତ୍ରୀ ଲୋକ ତା ଜୀବନରେ କ'ଣ ପୁଣ୍ୟ ଅର୍ଜନ କରିଛି? ମା ବୃନ୍ଦାବତୀ କହିଲେ କି ଇଏ ଜୀବନରେ ପାପ ଅର୍ଜିତ କରିଛି ସତ, କିନ୍ତୁ ପୁଣ୍ୟ ବି ଅର୍ଜନ କରିଛି। ପ୍ରଭୁ ଶ୍ରୀହରି ଏକଥା ଶୁଣି ପୁଣି ଥରେ ମାଙ୍କୁ ପଚାରିଲେ କି ଏହି ସ୍ତ୍ରୀ ଲୋକ ତା ଜୀବନରେ କେଉଁ ପୁଣ୍ୟ ଅର୍ଜନ କରିଛି? ମା ବୃନ୍ଦାବତୀ ତୁଳସୀ ମା କହିଲେ କି ଏହି ସ୍ତ୍ରୀ ଲୋକ ଯେତେବେଳେ ଜୀବିତ ଅବସ୍ଥାରେ ଥିଲେ, ସେତେବେଳେ ନିଜ ଗଳାରେ ବୃନ୍ଦାବତୀ ତୁଳସୀ ମା ତୁଳସୀ ମାଳକୁ ଧାରଣ କରିଛନ୍ତି, ସେହି କାରଣରୁ ତାକୁ ଯମଦଣ୍ଡର ଦଣ୍ଡିତ ହେବାକୁ ପଡ଼ିବ ନାହିଁ। ଏକଥା ଯମରାଜ ମଧ୍ୟ ଜାଣିଲେ ଆଉ ନିଜର ଭୁଲ ବୁଝିପାରିଲେ ଯେ ଯେଉଁ ମନୁଷ୍ୟ ତା ଜୀବନରେ କିଛି ବି ଯଦି ପାପ କରିଥିବ ବା ପାପ କର୍ମରେ ଲିପ୍ତ ଥିବ, ତାହେଲେ ମଧ୍ୟ ଯଦି ତୁଳସୀ ମାଳକୁ ଧାରଣ କରିଥିବ ଆଉ ମୃତ୍ୟୁବରଣ ହୋଇଥିବ, ସେହି ମନୁଷ୍ୟଙ୍କ ଜୀବନରେ କେବେ ବି ଯମଦଣ୍ଡର ଦଣ୍ଡ ସ୍ୱୀକାର କରିବାକୁ ପଡ଼ିବ ନାହିଁ। ଏକଥା ମଧ୍ୟ ଜାଣିପାରିଲେ ଆଉ ମା ବୃନ୍ଦାବତୀ ତୁଳସୀ ମାଙ୍କୁ ନିଜର ଭୁଲ ମଧ୍ୟ ମାନି କ୍ଷମା ପ୍ରାର୍ଥନା କରିଲେ। ମା ବୃନ୍ଦାବତୀ କହିଲେ କି ଯଦି ଏହି ସ୍ତ୍ରୀ ଲୋକ ତା ଜୀବନରେ ପୁଣ୍ୟ ଅର୍ଜନ କରିଛି, ତାହେଲେ ସିଏ ଯମଦଣ୍ଡରେ ଦଣ୍ଡିତ ହେବ ନାହିଁ, କିନ୍ତୁ ପାପ ଅର୍ଜିତ ମଧ୍ୟ କରିଛି, ସେହି କାରଣରୁ ତାକୁ ପାପ ବି ମଧ୍ୟ ପଡ଼ିବ। ଏମିତି କହିବାରୁ ଶ୍ରୀହରି ମଧ୍ୟ କହିଲେ କି ଯଦି କୌଣସି ମନୁଷ୍ୟ ତୁଳସୀ ମାଳକୁ ଧାରଣ କରି ଯଦି ମୃତ୍ୟୁବରଣ କରନ୍ତି ଆଉ ସାଥିରେ ଦାହ ବି ମଧ୍ୟ କରିଦିଅନ୍ତି, ତାହେଲେ ସେହି ମନୁଷ୍ୟଙ୍କ ଜୀବନରେ କେବେ ବି ଯମଦଣ୍ଡର ଦଣ୍ଡିତ ହେବାକୁ ପଡ଼ିନଥାଏ, କିନ୍ତୁ ତାର କରାଯାଇଥିବା କର୍ମଫଳ ଅନୁଷ୍ଠାନରେ ତାକୁ ହିଁ ଦଣ୍ଡ ସହିବାକୁ ପଡ଼ିବ। ସେହି କାରଣରୁ ତାଙ୍କୁ ଏହି ପୃଥିବୀ ପୃଷ୍ଠରେ ପୁଣି ଥରେ ତାକୁ ଜନ୍ମ ହେବାକୁ ପଡ଼ିବ ଆଉ ତାର କରାଯାଇଥିବା କର୍ମଫଳକୁ ସବୁକିଛି ସିଏ ହିଁ ଦଣ୍ଡ ଭୋଗିବାକୁ ପଡ଼ିବ, କିନ୍ତୁ ତା ଜୀବନରେ ବା ତା ଆତ୍ମାରେ ବିଲକୁଲ ବି ସିଏ ଯମଦଣ୍ଡରେ ଦଣ୍ଡ ଭୋଗିବାକୁ ପଡ଼ିନଥାଏ। ଏହା ହେଉଛି ପ୍ରକୃତ ସତ୍ୟତା। ମା ବୃନ୍ଦାବତୀ ତୁଳସୀ ମାଳାକୁ ଯେକୌଣସି ମନୁଷ୍ୟ ଯଦି ନିଜ ଗଳାରେ ଧାରଣ କରିଛନ୍ତି, ତାଙ୍କ ଜୀବନରେ କେବେ ବି ଦୁଃଖ କଷ୍ଟ ଆସିନଥାଏ, ତାଙ୍କ ଜୀବନରେ କେବେ ବି ଯମଦଣ୍ଡର ଭୟ ବି ମଧ୍ୟ ନଥାଏ। ଯଦି କୌଣସି ମନୁଷ୍ୟ ସିଏ ବହୁତ ପାପ କରିଥିବ ଆଉ ତୁଳସୀ ମାଳକୁ ଧାରଣ କରିଥିବ, ତାହେଲେ ଯଦି ତାର ମୃତ୍ୟୁବରଣ ଘଟିବ ଆଉ ମୃତ ସାଥିରେ ତୁଳସୀ ମାଳକୁ ମଧ୍ୟ ଦାହ କରାଯିବ, ତାହେଲେ ଯଦି ଏମିତି ହୋଇଥାଏ, ସେହି ମନୁଷ୍ୟ ତା ଜୀବନରେ ଯମଦଣ୍ଡର ଦଣ୍ଡ କେବେ ବି ଭୋଗିନଥାଏ ସତ, କିନ୍ତୁ ପୁଣି ଥରେ ତାର କରାଯାଇଥିବା କର୍ମଫଳ ଅନୁଷ୍ଠାନରେ ପୁଣି ଥରେ ତାକୁ ଦଣ୍ଡ ଭୋଗିବାକୁ ପଡ଼ିବ। ଆଉ ସେହି ଦଣ୍ଡ ହେଉଛି ଏହି ପୃଥିବୀ ପୃଷ୍ଠରେ ଏମିତି ଏକ ଜୀବନ ନେବାକୁ ପଡ଼ିବ, ଆଉ ସେହି ଜୀବନରେ ବହୁତ ଦୁଃଖ କଷ୍ଟ ସହିବାକୁ ମଧ୍ୟ ପଡ଼ିବ। ଏହା ହେଉଛି ପ୍ରକୃତ ରହସ୍ୟ। ପୁଣି ଥରେ ଯମରାଜ ପ୍ରଭୁଙ୍କୁ କହିଲେ କି ତାହେଲେ ଏମିତି କହିବାକୁ ଗଲେ ବହୁତ ଲୋକ ତାଙ୍କ ଜୀବନରେ ତୁଳସୀ ମାଳକୁ ଧାରଣ କରିବେ ଆଉ ତାଙ୍କେ କେବେ ବି ଯମଦଣ୍ଡ ସ୍ୱୀକାର ହେବାକୁ ପଡ଼ିବ ନାହିଁ, ଅର୍ଥାତ୍ ଦଣ୍ଡ ବି ମଧ୍ୟ ଭୋଗିବାକୁ ପଡ଼ିବ ନାହିଁ। ଶ୍ରୀହରି ଯମରାଜଙ୍କର କଥା ଶୁଣି କହିଲେ କି ସମସ୍ତେ ଚେଷ୍ଟା କଲେ ତ ଭଗବାନଙ୍କୁ ପ୍ରାପ୍ତ କରିପାରିବେ, କିନ୍ତୁ ଏମିତି ମନୁଷ୍ୟ କିଛି ଅଛନ୍ତି, କେବଳ ସେମାନେ ଚେଷ୍ଟା କରୁଛନ୍ତି କି ତୁଳସୀ ମାଳକୁ ଧାରଣ କରିଦେବେ ଆଉ ତାଙ୍କେ କେବେ ବି ଯମଦଣ୍ଡରେ ଦଣ୍ଡିତ ହେବେ ନାହିଁ। ଏହା ହେଉଛି ମିଥ୍ୟା ବଚନ। ଯଦି କୌଣସି ବ୍ୟକ୍ତି ତୁଳସୀ ମାଳ ନିଜ ଗଳାରେ ଧାରଣ କରିଛନ୍ତି, ତାହେଲେ ତା ଜୀବନରେ ସେ କେବେ ବି ମିଥ୍ୟା ବଚନ କହିବ ନାହିଁ, ସର୍ବଦା ସିଏ ସତ୍ୟ ବଚନ କହିବ। ତୁଳସୀ ମାଳ ଧାରଣ କରିବାର ଅର୍ଥ ହେଉଛି ତା ଜୀବନରେ ସେ ଯେତେ ବି ଦୁଃଖ କଷ୍ଟ ଥିବ ସବୁକିଛି ଧୋଇ ହୋଇଯିବ। ତୁଳସୀ ମାଳ ଯଦି କୌଣସି ଗଳାରେ ଧାରଣ ହୋଇଥିବ, ସେହି ବ୍ୟକ୍ତିଙ୍କର ଜୀବନରେ କେବେ ବି ଅକାଳ ମୃତ୍ୟୁ ହୋଇନଥାଏ। ସେହି ବ୍ୟକ୍ତି କେବେ ବି ଦୁର୍ଘଟଣା ଅଘଟଣାର ଶିକାର ମଧ୍ୟ ହୋଇନଥାଏ। ସେଥିପାଇଁ ପ୍ରକୃତରେ ପ୍ରତ୍ୟେକ ମନୁଷ୍ୟ ତୁଳସୀ ମାଳ ଧାରଣ କରିବା ବହୁତ ଜରୁରୀ ଅଟେ। ତୁଳସୀ ମାଳ ଧାରଣ କରିବାର ବହୁତ କିଛି ଫାଇଦା ରହିଛି। ତୁଳସୀ ମାଳ ଯେଉଁ ମନୁଷ୍ୟଙ୍କ ଗଳାରେ ଥାଏ, ସେହି ମନୁଷ୍ୟଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ହୋଇଥାଏ। ଯଦି କିଛି କାମ ଅଟକି ଯାଇଛି, ତାହେଲେ ମଧ୍ୟ ପୂରଣ ହୋଇଥାଏ। ଏକଥା ପ୍ରଭୁ ଶ୍ରୀ ହରି ମଧ୍ୟ କହିଛନ୍ତି। ମା ବୃନ୍ଦାବତୀ ତୁଳସୀ ମା ମଧ୍ୟ ଆଶୀର୍ବାଦ ଦେଇଛନ୍ତି। ଯେଉଁ ମନୁଷ୍ୟ ବା ପ୍ରାଣୀ ତୁଳସୀ ମାଳକୁ ଧାରଣ କରି ନିଜ ଗଳାରେ ଧାରଣ କରିଛନ୍ତି, ସେହି ମନୁଷ୍ୟଙ୍କ ଜୀବନରେ କେବେ ବି କୌଣସି ବିପଦ ଆସିନଥାଏ। କିନ୍ତୁ କିଛିଟା ଜିନିଷ ମାନିବାକୁ ପଡ଼ିବ, ଯେମିତିକା ତୁଳସୀ ମାଳ ନିଜ ଗଳାରେ ଥିଲେ କେବେ ବି ମିଥ୍ୟା ବଚନ କହିବା ନାହିଁ। କେବେ ବି କୌଣସି କ୍ଷେତ୍ରରେ ଛୋଟ ବା ନୀଚ ଲୋକକୁ ଦେଖି ଆମେ ଘୃଣା ମଧ୍ୟ କରିବା ଉଚିତ ନୁହଁ। ସମସ୍ତଙ୍କୁ ସମାନ ଦେଖିବା ବହୁତ ଜରୁରୀ ଅଟେ। ପଶୁ ପକ୍ଷୀକୁ ମଧ୍ୟ ଘୃଣା କରିବା ଅନୁଚିତ ଅଟେ। ଆଉ କେବେ ବି ମାଂସାହାରୀ କରିବା ନାହିଁ, ଅର୍ଥାତ୍ କେବେ ବି ଆମିଷ ଭକ୍ଷଣ କରିବା ନାହିଁ। ଏହା ହେଉଛି ମହାପାପ। ଆପଣ ଯଦି ଚେଷ୍ଟା କରିବେ, ତାହେଲେ ପ୍ରକୃତରେ ଭଗବାନ ଶ୍ରୀହରିଙ୍କୁ ପ୍ରାପ୍ତ କରିପାରିବେ। ଯଦି ଆପଣ ଗଳାରେ କେବଳ ମା ବୃନ୍ଦାବତୀ ତୁଳସୀ ମା ଧାରଣ କରିଛନ୍ତି, ତାହେଲେ କେବେ ବି ଦୁର୍ଘଟଣା ଅଘଟଣ ହୋଇନଥାଏ। ଯଦି ଆମ ଅଜାଣତରେ ଏମିତି କିଛି ପାପକର୍ମ ଆମେ କରିଦେଇଛନ୍ତି, ତାହେଲେ ପ୍ରତ୍ୟେକ ଦିନ ଆମେ ଗୀତା ଭାଗବତକୁ ଆମେ ପାଠ କରିବା, ନହେଲେ ଶୁଣିବା। ତାହାଦ୍ୱାରା ମଧ୍ୟ ଆମର ଯେତେ ବି ମଧ୍ୟ ପାପ ସବୁକିଛି ଧୋଇ ହୋଇଯିବ ଆଉ ଭଗବାନ ଶ୍ରୀହରି ଆମକୁ ପ୍ରାପ୍ତ ହୋଇଯିବ। ତୁଳସୀ ମାଳ କେବଳ ଆମେ ଗଳାରେ ଧାରଣ କରିଦେଲେ ଆମେ ଭଗବାନଙ୍କୁ ପ୍ରାପ୍ତ କରିପାରିବା ନାହିଁ। ଏହା ହେଉଛି ମିଥ୍ୟା ବଚନ। ତୁଳସୀ ମାଳ ଆମ ବେକରେ ଥିଲା ପର୍ଯ୍ୟନ୍ତ କୌଣସି ବିପଦ ଆମକୁ ସ୍ପର୍ଶ କରିପାରିବ ନାହିଁ। ଯଦି କୌଣସି ବ୍ୟକ୍ତିଙ୍କର ତୁଳସୀ ମାଳ ନିଜ ଗଳାରେ ଅଛି, ତାହେଲେ ପ୍ରତ୍ୟେକ ଦିନ ଯେକୌଣସି ଶାସ୍ତ୍ର ବା ପୁରାଣକୁ ଆପଣ ଶ୍ରବଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର କରାଯାଇଥିବା କର୍ମଫଳ ବା କୁକର୍ମଫଳ ସବୁକିଛି ନଷ୍ଟ ହୋଇଯିବ। କେବେ ବି ମିଥ୍ୟା ବଚନ କୁହନ୍ତୁ ନାହିଁ ଯଦି ତୁଳସୀ ମାଳ ଅଛି। ଏ କଥାକୁ ଆପଣ ପାଳନ କରନ୍ତୁ, ଦେଖିବେ ଭଗବାନ ଶ୍ରୀହରିଙ୍କୁ ଆପଣ ପ୍ରାପ୍ତ କରିପାରିବେ। କୌଣସି ବି ଜୀବନ ନେଇ ଏହି ସଂସାରକୁ ପୁଣି ଥରେ ଫେରି ଆସିବାକୁ ପଡ଼ିନଥାଏ। ଏକଥା ଭଗବାନ ଶ୍ରୀହରି ମା ବୃନ୍ଦାବତୀ ତୁଳସୀ ମାଙ୍କୁ କହିଥିଲେ। ସେହି କାରଣରୁ ବହୁତ ମନୁଷ୍ୟମାନେ ମା ବୃନ୍ଦାବତୀ ତୁଳସୀ ମାଙ୍କର ମାଳକୁ ନିଜ ଗଳାରେ ଧାରଣ କରିଛନ୍ତି। ଆଉ ଗୋଟିଏ କଥା ସର୍ବଦା ମନେ ରଖନ୍ତୁ, ତୁଳସୀ ମାଳ ନିଜ ଗଳାରେ ଥିଲେ ସର୍ବଦିନ ଅର୍ଥାତ୍ ସବୁଦିନ ଆପଣ ଭଗବାନ ଶ୍ରୀହରିଙ୍କର ନାମକୁ ଜପ କରନ୍ତୁ। ଦେଖିବେ ଆପଣଙ୍କର କରାଯାଇଥିବା କର୍ମଫଳ କୁକର୍ମଫଳ ନଷ୍ଟ ହୋଇଯିବ ଆଉ ଭଗବାନଙ୍କୁ ପ୍ରାପ୍ତ କରିଦେବ। ଜୀବନରେ ବହୁତ ପୁଣ୍ୟ ଅର୍ଜନ କରିଦେବ। ଏହା ହେଉଛି ପ୍ରକୃତ ରହସ୍ୟ। ଏବେ ଚାଲନ୍ତୁ ଜାଣିବା, କୌଣସି ମନୁଷ୍ୟର ଯଦି ତାଙ୍କ ନିଜ ଗଳାରେ ତୁଳସୀ ମାଳ ଧାରଣ କରିଛନ୍ତି ଆଉ ତାଙ୍କର ମୃତ୍ୟୁବରଣ ହୋଇଯାଇଛି, ସେହି ମନୁଷ୍ୟର ସେହି ବ୍ୟକ୍ତିର କେବେ ବି ତୁଳସୀ ମାଳ ବିଲକୁଲ ବି କାଢ଼ନ୍ତୁ ନାହିଁ। ତୁଳସୀ ମାଳ ସାଥିରେ ତାକୁ ଦାହ କରିଦିଅନ୍ତୁ। ଦେଖିବେ ସିଏ କେବେ ବି ଯମଦଣ୍ଡରେ ଦଣ୍ଡିତ ହେବ ନାହିଁ। ଏହା ହେଉଛି ପ୍ରକୃତ ରହସ୍ୟ। ଗରୁଡ଼ ପୁରାଣରେ ଲେଖା ଅଛି, ଯଦି ଆମେ କିଛି ଏମିତି କିଛି ଅଧର୍ମରେ ଚାଲୁଛନ୍ତି ବା କିଛି କୁକର୍ମଫଳ ଅର୍ଜିତ କରୁଛନ୍ତି, ଆମ ଦ୍ୱାରା ବହୁତ କିଛି ପାପ ହୋଇଯାଉଛି, ତାହେଲେ କେବଳ ଆମେ ନୁହେଁ ବରଂ ଆମ ପରିବାର ମଧ୍ୟ ସେସବୁ ଦଣ୍ଡ ଭୋଗିବ।
ତୁଳସୀ ମାଳ ଧାରଣ କରି କେବେ ବି ପାପ ମଧ୍ୟ କରନ୍ତୁ ନାହିଁ, ଅଧର୍ମ ମଧ୍ୟ ଯାଆନ୍ତୁ ନାହିଁ। ସର୍ବଦା ସତ୍ୟ ବଚନ କୁହନ୍ତୁ ଆଉ ଧର୍ମ ମାର୍ଗରେ ଚାଲନ୍ତୁ। ଦେଖିବେ, କୌଣସି ବି ପାପ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ସେହି କାରଣରୁ ଆମ ଜୀବନରେ କେବେ ବି ଆମେ ପାପ କର୍ମରେ ଲିପ୍ତ ହେବା ନାହିଁ। ସର୍ବଦା ଆମେ ସତ୍ୟ ମାର୍ଗରେ ଯିବା, ଧର୍ମ ମାର୍ଗରେ ଯିବା ଆଉ ମନୁଷ୍ୟକୁ ମଧ୍ୟ ସାହାଯ୍ୟ କରିବା। ଭଗବାନ ଶ୍ରୀହରିଙ୍କର ନାମକୁ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ ଆମେ ଜପତପ କରିବା। ଏହା ହେଉଛି ଗରୁଡ଼ ପୁରାଣର ପ୍ରକୃତ ସତ୍ୟତା, ଯାହାକି ବହୁତ ଲୋକ ମିଥ୍ୟା ବଚନ ବୋଲି କୁହନ୍ତି। ଏହା କହିବା ମଧ୍ୟ ବହୁତ ବଡ଼ ପାପ ଲାଗିଥାଏ। ଏକଥା ମିଥ୍ୟା ନୁହଁ। ଯେକୌଣସି ପୁରାଣ ଅର୍ଥାତ୍ ଗରୁଡ଼ ପୁରାଣ, ଯାହାକି ଆମକୁ ବହୁତ କିଛି ଶିକ୍ଷା ଦେଖାଉଛି। ଯେତେ ବି ସମସ୍ୟା ଅଛି, ଯେତେ ବି ଦୁଃଖ କଷ୍ଟ ଅଛି, ସବୁକିଛି ହରଣ କରିବାର ଆମକୁ ସୁଯୋଗ ମଧ୍ୟ ଦେଉଛନ୍ତି। ଏସବୁ ମିଥ୍ୟା ନୁହଁ, ସତ୍ୟତା ଅଟେ ସେତେବେଳେ ଯେତେବେଳେ ଆମେ ଶ୍ରୀହରିଙ୍କୁ ପ୍ରାପ୍ତ କରିଦେବା। ଏହା ଶୁଣିବା ଦ୍ୱାରା ମଧ୍ୟ ଆମର ବହୁତ ପାପ କ୍ଷୟ ହୋଇଥାଏ। ଗରୁଡ଼ ପୁରାଣ ଆଉ ସେହି ପୁରାଣ ପ୍ରତ୍ୟେକ ଦିନ ଶ୍ରବଣ କରିବା ଦ୍ୱାରା ବହୁତ ପୁଣ୍ୟ ଅର୍ଜିତ ହୋଇଯାଉଛି। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ରାଧେ କ୍ରିଷ୍ଣା।